ଲୋନ୍ କରିବା ପାଇଁ ବ୍ୟାଙ୍କ ଯାଇଥିଲେ ଆଉ ବ୍ୟାଙ୍କ କର୍ମଚାରୀଙ୍କ କଥା ମୁଣ୍ଡ ବୁଲାଇ ଦେଲା। ବ୍ୟାଙ୍କ କର୍ମଚାରୀ ଟାଏଁ ଟାଏଁ କହିଲେ ଯେ ଆପଣଙ୍କ ନାଁରେ ଲୋନ୍ ଅଛି ଆଉ ଆପଣଙ୍କ ସିଭିଲ୍ ଖରାପ ଅଛି, ଲୋନ୍ ହେଇପାରିବ ନାହିଁ। ମୁଣ୍ଡ ସେତେବେଳେ ବୁଲିଲା ଯେତେବେଳେ ପୂର୍ବରୁ କେବେ ବି ଲୋନ୍ ପାଇଁ ଆପ୍ଲାଏ କରିନଥିବା ବ୍ୟକ୍ତି ଲୋନ୍ ଥିବା ଜାଣିବାକୁ ପାଇଲେ। ସେପରି ବ୍ୟକ୍ତି ଜଣେ ଆମ ସହିତ ଅଛନ୍ତି ଯିଏକି ଠକାମିର ଶିକାର ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା, ପୁରା ଘଟଣା କ'ଣ? କେଉଁ ବ୍ୟାଙ୍କକୁ ଯାଇଥିଲେ ଆପଣ ଆଉ କ'ଣ ଲୋନ୍ କରିବା ପାଇଁ ଯାଇଥିଲେ?
ନମସ୍କାର, ମୁଁ ଇସ୍ରାଇଲ ଖାନ। ତ ମୁଁ ଯାଇଥିଲି ଆମର ଡୁମଡୁମାର ଷ୍ଟେଟ୍ ବ୍ୟାଙ୍କକୁ, ଯେଉଁଟାକି ଆମର ବିଜନେସ୍ ଲୋନ୍ ପାଇଁ। ଆମର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ଲୋନ୍ ପାଇଁ। ତ ଗଲାବେଳକୁ ସେଠି ମୋତେ ଜାଣିବାକୁ ପାଇଲା, ସେମାନେ କହିଲେ କି ତ ଆମର ସିଭିଲ୍ ଖରାପ ଅଛି। ତ ମୁଁ କହିଲି ମୁଁ ତ କେଉଁ ବ୍ୟାଙ୍କରୁ ଲୋନ୍ ନେଇନି, ମୋର ସିଭିଲ୍ କେମିତି ଖରାପ ହେଇଛି? ତ ସେମାନେ ଜଣେଇଲେନି କି କେଉଁ ବ୍ୟାଙ୍କରୁ ଲୋନ୍ ଦିଆହେଇଛି କି ମୋର କିଭଳିଆ ସିଭିଲ୍ ଖରାପ ହେଇଛି, ସେ ଜଣେଇଲେନି। ମୁଁ ଆସିକି ପର୍ସନାଲ୍ ସିଭିଲ୍ ରିପୋର୍ଟ ବାହାର କଲି। ସିଭିଲ୍ ରିପୋର୍ଟ ବାହାର କଲା ପରେ ମୋତେ ଜଣାପଡ଼ିଲା ଆଦିତ୍ୟ ବିର୍ଲା ବ୍ୟାଙ୍କ, ଯେଉଁଟା ଝାଡ଼ପଡ଼ା, ଯେଉଁ କଟକ ରୋଡ଼ ପଟରୁ ଆସିଲା ବେଳକୁ ଝାଡ଼ପଡ଼ା ଓଭରବ୍ରିଜ୍ ସାଇଡ଼୍ରେ ଅଛି ଆଦିତ୍ୟ ବିର୍ଲା ବ୍ୟାଙ୍କ, ସେ ବ୍ୟାଙ୍କରୁ ମୋ ନାଁରେ ଲୋନ୍ ହେଇଯାଇଛି। ତ ମୁଁ ଆସିକି ବ୍ୟାଙ୍କରେ ଭେଟ କଲି ବ୍ୟାଙ୍କ ମ୍ୟାନେଜର ସହ। ମୁଁ କହିଲି ସାର୍, ମୋ ନାଁରେ ଆପଣଙ୍କ ବ୍ୟାଙ୍କରେ କିଛି ଲୋନ୍ ଚାଲିଛି କି? ନା, ହଁ, ଆପଣ ଲୋନ୍ ଚାଲିଛି, ଆପଣ ବି ସିଭିଲ୍ ଖରାପ ଅଛି। ମୁଁ କହିଲି ସାର୍, ମୁଁ ତ କେବେ ଲୋନ୍ ନେଇନି।
କେତେ ଟଙ୍କା ଲୋନ୍?
50,000 ଟଙ୍କାର ଲୋନ୍। ତ ମୁଁ କହିଲି ସାର୍, ମୁଁ ତ କେବେ ଲୋନ୍ ନେଇନି, ଆପଣ ମୋ ନାଁରେ ଲୋନ୍ଟା କେମିତି ଦେଲେ? ନା ଲୋନ୍ ନେଇନାହାନ୍ତି? ମୁଁ କହିଲି ନାହିଁ। ତ ମୁଁ ଡିଟେଲଟା ବୁଝେଇଲି। ମୁଁ କହିଲି ଏମିତି ଏମିତି ମୋର ଅସୁବିଧା ହେଇଛି। ନା ହଉ, ଗୋଟେ କାମ କରନ୍ତୁ, ଆପଣ ଗୋଟେ ନୋଟିସଟା ଲେଖିକି ଦିଅନ୍ତୁ, ଆମେ ଏମିତି ବହୁତ ଜାଗାରେ ହେଉଛି, ଆମେ କରିଦେବୁ, ଆପଣ ସେ ଟେନସନ୍ ନିଅନ୍ତୁନି। ମୁଁ କହିଲି କେବେ ହେଇଯିବ? ନା 3 ମାସ ଦିଅନ୍ତୁ, ଆମେ କରିଦେବୁ ତା ଭିତରେ। ତ 3 ମାସ ପରେ ମୁଁ ଆସିଲା ପରେ ମୋତେ ପୁଣି କହିଲେ ଆପଣ ଗୋଟେ କାମ କରନ୍ତୁ, ମେଲ୍ କରନ୍ତୁ, ଆଦିତ୍ୟ ବିର୍ଲା ଯେଉଁ ସାଇଟ୍ ଅଛି ମେଲ୍ରେ ମେଲ୍ କରନ୍ତୁ, ମେଲ୍ କଲେ ଆପଣଙ୍କ ସବୁ ଠିକ୍ ହେଇଯିବ। ତୁ ତାପରେ ମ୍ୟାନେଜର କହିବା ଅନୁସାରେ ମୁଁ ସେଇଭଳିଆ ଫଲୋ ଅପ୍ କରିକି ତାଙ୍କୁ ମେଲ୍ କଲି। ମୋତେ ମେଲ୍ରୁ ଆସିଲା କି ଆପଣ ଅପଡ଼େଟ୍ ପୁଣି ସିଭିଲ୍ ରିପୋର୍ଟ ଦିଅନ୍ତୁ। ମୋର ତ ଲୋନ୍ ଆପଣ ବ୍ୟାଙ୍କରୁ ହେଇଛି, ତ ମୋତେ ପୁଣି ସେଇ ମନ୍ଥର ହିଁ ମାଗୁଛନ୍ତି ଅପଡ଼େଟ୍ ସିଭିଲ୍ ରିପୋର୍ଟ। ତ ତଥାପି ମୁଁ ସିଭିଲ୍ ରିପୋର୍ଟ ଆଉ ଥରେ ବାହାର କରିକି ଦେଲି। ଦେଲା ପରେ ତାପରେ ମୋତେ ପୁଣି ମେଲ୍ରୁ ଆସିଲା କି ଆପଣ ଯାଇକି ପୁଣି ବ୍ୟାଙ୍କରେ ମ୍ୟାନେଜର।
ତ ଆପଣ ଏବେ ଜାଣିଲେଣି କି କିଏ ଲୋନ୍ ନେଇଛି ଆପଣଙ୍କ ନାଁରେ? ଜାଣିପାରିଲେଣି କି କିଏ ନେଇଛନ୍ତି?
ଆଜ୍ଞା, ଜାଣିଥିଲି, ସେ ଜଣେ ଲେଡ଼ିସ୍ଟା ନେଇଛନ୍ତି, ସେ ଆମ ଡୁମଡୁମାର ନେଇଛନ୍ତି।
ହଁ, କୋଉଠିକାର?
ତ ତାଙ୍କ ସହ ଆମର କିଛି ଲିଙ୍କ ନାହିଁ।
ତାଙ୍କ ସହିତ ଆପଣଙ୍କର କିଛି ଲିଙ୍କ ଅଛି?
ଯେହେତୁ ଆମେ ସାଇବର କ୍ରାଇମ୍କୁ ଯାଇଥିଲି, ସାଇବର କ୍ରାଇମ୍ର ସାର୍ମାନେ ମୋତେ କୋଅପରେଟ୍ କରିଥିଲେ, ଯେଉଁଠି ସେ ପୋଲିସ ସାର୍ମାନେ ଥିଲେ। ତ ସେମାନେ ତାକୁ ଡାକିଲାଠୁ ସେ କହିଲେ ତାଙ୍କର ପର୍ସନାଲ୍ ମ୍ୟାଟର୍ ଅଛି, ସେ ଲୋନ୍ ନେଇଛନ୍ତି। କିନ୍ତୁ ସେ ସେଠି କ୍ଲିଅର୍ କହିଗଲେ କି ଆମେ ୟାଙ୍କୁ ଚିହ୍ନିନୁ କି ଆମେ ୟାଙ୍କୁ ଡକୁମେଣ୍ଟଟା ଦେଇନୁ, ତ ଆମେ ଆମର ପର୍ସନାଲ୍ ନେଇଛୁ, ଆମ ଡକୁମେଣ୍ଟ ଦେଇଛୁ, ତ ୟାଙ୍କର ନାଁରେ କେମିତି ଲୋନ୍ ହେଇଛି ଆମେ ଜାଣିନୁ।
ତ ଆପଣ କୋଉଠି ଡକୁମେଣ୍ଟ ଦେଇଥିଲେ ସନ୍ଦେହ ହେଉଛି ସେମିତି ସେଇ ଲେଡ଼ିଜ୍ ଯୋଉଠି ଲିଙ୍କରେ ଥିଲେ?
ନାଇଁ ସାର୍, ସେମିତି କିଛି ନାହିଁ କି ମୋତେ ଦିନେ କଲ୍ରେ ଯେଉଁମାନେ ରିକଭରି କରୁଛନ୍ତି ପଇସା, ସେମାନଙ୍କ ଦିନେ ଫୋନ୍ ଆସିନି କି ମୋତେ।
ସେ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ ଯାଇଛି, କଥା ହେଲେ ତାଙ୍କ ସହିତ ରିକଭରି?
ହଁ, ସେ କହୁଛନ୍ତି ତାଙ୍କୁ ଫୋନ୍ ଯାଉଛି, ତାଙ୍କ ନମ୍ବର ଯେହେତୁ ଅଛି, ତାଙ୍କର ମେଲ୍ ID ଅଛି, ତାଙ୍କ ନମ୍ବର ଅଛି, ତାଙ୍କର ଆଡ୍ରେସ୍ ଅଛି, ତାଙ୍କ ନାଁ ଅଛି, ସବୁ ଅଛି। ବାସ୍ ମୋର ଆଧାର ପାନ୍ ମୋ ନାଁରେ ପଡ଼ିଯାଇଛି। ତ ଯେହେତୁ ମୋର ସିଭିଲ୍ ଖରାପ ହେଇଯାଇଛି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆମେ ବିଜନେସ୍ ବି କରୁଛୁ, ଯେହେତୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ତ ସେଥିପାଇଁ ଲୋନ୍ ପାଇଁ ଗଲାବେଳକୁ ମାନେ ବର୍ଷେ ହେଲାଣି ମୋତେ ଆଦିତ୍ୟ ବିର୍ଲା ବ୍ୟାଙ୍କ ଦୌଡ଼ଉଛି। ମୁଁ ଏତେ ଭରସା କରିକି ଯାହା ଯାହା ମାଗିଲେ ଅପଡ଼େଟ୍ ରିପୋର୍ଟ ବି ଦେଉଥିଲି, କିନ୍ତୁ ଆଜି ଆସିଲା ବେଳେ ମୋତେ ଡାଇରେକ୍ଟ କ୍ଲିଅର୍ ଭାବରେ କହିଦେଲେ କି ଆପଣ ଆମେ ଏଠି କରିପାରିବୁ ନା, ଆପଣ RBIକୁ ଯାଆନ୍ତୁ, RBIରେ ଯାଇକି ଯାହା କରନ୍ତୁ। ତେଣୁ ଆମେ ଯଦି ଏତେ ଚାଲାକ ହେଇକି ଯଦି ଏଭଳିଆ ଠକାମିରେ ପଡ଼ୁଛୁ, ସାଧାରଣ ଲୋକ କେଉଁ ଭଳିଆ ଠକାମିରେ ପଡ଼ୁଥିବେ ଭାବନ୍ତୁ। ମୁଁ ବର୍ଷେ ହେଲାଣି ଦୌଡ଼ୁଛି, ଯାହା ଯାହା ମାଗୁଛନ୍ତି ମେଲ୍ରେ କହୁଛନ୍ତି, ମେଲ୍ରେ ଦେଉଛି, ଅପଡ଼େଟ୍ ସିଭିଲ୍ ରିପୋର୍ଟ ମାଗୁଛନ୍ତି, ମାସକର ମାସକର ଦେଉଛି, ତାପରେ ବ୍ୟାଙ୍କକୁ ଆସୁଛି। ଆମେ ଆମର ପର୍ସନାଲ୍ କାମ କରିବୁ ନା ଏମିତି ଦୌଡ଼ୁଥିବୁ? ଏବେ ବର୍ତ୍ତମାନ ଆଦିତ୍ୟ ବିର୍ଲା ଯାହା ଯାହା ମାଗିଲା, ସାଇବର କ୍ରାଇମ୍ର ମାଗିଲା FIR copy, ମୁଁ ନେଇକି ଦେଲା ପରେ ତାଙ୍କର ଆଉ କିଛି ରେସ୍ପନ୍ସ ଆସିନି। ତାପରେ ମୁଁ ଆଉ ଥରେ 15 ଦିନ ପରେ ବି ପୁଣି ମେଲ୍ କଲି, ସାର୍ ଆପଣ ତ ଯାହାଟା ମାଗୁଥିବେ ବି ମୁଁ ଦେଲି ଆପଣଙ୍କୁ, ମୁଁ ଡିଟେଲଟା ଦେଖେଇଦେବି। ତ ତାଙ୍କର ତଥାପି ଆସିଲାନି। ଏବେ ମ୍ୟାନେଜରକୁ ଆସିଲା ବେଳେ ମ୍ୟାନେଜର କହୁଛନ୍ତି ଆପଣ ଯାଇକି ଅଲଗା ଜାଗାରେ କିଛି କୁହନ୍ତୁ ଥାନା ଫାନାରେ, ନହେଲେ ଆପଣ ମେଲ୍ରେ ବୁଝନ୍ତୁ, ଆମର ଦ୍ୱାରା ଏଠି ହେଇପାରିବନି। That's clear ମନା କଲେ।
ତାଙ୍କ ଅନ୍ୟ ଜଣେ ସହଯୋଗୀ ଅଛନ୍ତି ଆମ ସହିତ, ବୁଝିବା। ଆଜ୍ଞା, ଯେତେବେଳେ ଆପଣ ଆଜି ଗଲେ ଅଥରିଟିଙ୍କ ସହିତ କଥା ହେବା ପାଇଁ ସମ୍ପୃକ୍ତ ବ୍ୟାଙ୍କର, କ'ଣ କହିଲେ ସେ?
ନା, ପ୍ରଥମେ ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆକ୍ଚୁଆଲି ସତ ନା ମିଛ। ଆମେ ଯାଇକି ଯେ ପର୍ସନାଲ୍ ଲୋନ୍ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଦେଖା ହେଲୁ। ଦେଖା ହେଲା ପରେ ସିଏ କହିଲେ ଆମେ କିଛି କରିପାରିବୁନୁ।
ଆଉ ଏଇଠି ଫ୍ରଡ଼୍ ଏଇ ଟାଇପ୍ର ହେଉଛି। ପୁରୀର ମଧ୍ୟ 2 ଜଣ ମାନେ ହଜବେଣ୍ଡ ୱାଇଫ୍ ଟିଚର୍ ଅଛନ୍ତି, ସେମାନଙ୍କର ସେମିତି ହେଉଛି। ଆମେ କ'ଣ କରିବୁ, ସେଇଟା ତ ସେଣ୍ଟ୍ରାଲ ଇସ୍ୟୁ, ଆଉ ଆମର ଏଇଠି କିଛି କାମ ନାହିଁ। ମୁଁ କହିଲି ଯଦି ଭାଇ ନାହିଁ, ତୁମେ ଯେତେବେଳେ ଲୋନ୍ ଦେଉଛ, ଓଡ଼ିଶା ପିଲା ଲୋନ୍ ଆଣିଛି, ଯେଉଁ ଝିଅଟା ବି ଆଣିଛି ଓଡ଼ିଶାରେ ଆଣିଛି, ଯଦି ଗୋଟେ ପିଲା ତା ନାଁରେ ଲୋନ୍ ନାହିଁ, ସିଏ ଆସିକି ଆପଣଙ୍କୁ କମ୍ପ୍ଲେନ୍ ଆଗେ ଜଣାଉଛି, କମ୍ପ୍ଲେନ୍ ଜଣାଇଲା ପରେ ଆପଣ କହିଲେ ମେଲ୍ କରିବାକୁ, ମେଲ୍ କରୁଛି, ଆପଣ କହିଲେ ସାଇବର କ୍ରାଇମ୍ ଯାଉ, ସାଇବର କ୍ରାଇମ୍ ଯାଉଛି, ଆପଣ କହିଲେ ନୋଟିସ୍ ଦିଅ, ନୋଟିସ୍ ସବୁ କଲା ପରେ ଯଦି ଆପଣ କହିବେ ଆମ ହାତରେ କିଛି ନାହିଁ, ତାହେଲେ ଏତିକି ଯେଉଁ ପାରାଫୋନିଆ ତାଙ୍କୁ ଯେଉଁ ରୁଲ୍ସ ରେଗୁଲେସନ୍ ଦେଖାଉଥିଲେ, ତାହେଲେ କ'ଣ ପାଇଁ ଦେଖାଉଥିଲେ? ତାହେଲେ ଏମାନଙ୍କର ବ୍ୟାଙ୍କର ବି ଗୋଟେ ରହିବା ଦରକାର ଯେ ଯଦି କୌଣସି ଲୋକ ମିସପ୍ଲେସ୍ ଏଇ ଟାଇପ୍ର ଫ୍ରଡ଼୍ କରିକି ଲୋନ୍ ନେଇଛି, ଆଙ୍କ ତରଫରୁ ତ କିଛି ଆକ୍ସନ୍ ନେବା କଥା ନା। ନା, ଏଇ ପିଲା ଖାଲି ଦୌଡ଼ିବ, ଇଏ ଆଜିକି ବର୍ଷ ହେଲାଣି ଦୌଡ଼ୁଛି, 5 ଥର 6 ଥର ଆସିଲାଣି, ତା ପାଇଁ ଯେଉଁ ଖର୍ଚ୍ଚ, ତା ପାଇଁ ଯେଉଁ ସମୟ ଇଏ ଦେଇକି ଆସୁଛି, ବାରମ୍ବାର ଆସୁଛି, ସେ ତା ଭବିଷ୍ୟତରେ ମଧ୍ୟ ସେ କେବେ ଲୋନ୍ ନେଇପାରିବ ସେଟା ଡାଉଟ୍ ଅଛି। ତାହେଲେ ତାର ଫ୍ୟୁଚରରେ ଦେଖିବାକୁ ଗଲେ ଗୋଟେ ଟାଇପ୍ର ଗୋଟେ ଫ୍ୟୁଚର ଖରାପ ହେଇଗଲାଣି। ତାହେଲେ ଏମାନଙ୍କର ଆକ୍ସନ୍
ବ୍ୟାଙ୍କ ତଦନ୍ତ ବା ଯେତେବେଳେ ଲୋନ୍ ଦେଉଛି ଇନକ୍ୱାରି କରୁନି ଠିକ୍ ଭାବରେ କହିପାରିବେ?
ହଁ, ଇନକ୍ୱାରି ଟୋଟାଲ୍ ଇନକ୍ୱାରି କଲେ ମାନେ ଜାଣି ଶୁଣିକି ଏଇ ଟାଇପ୍ର ଯଦି କାହାର ଗୋଟେ ଆଧାରକାର୍ଡ଼, କାହାର ଗୋଟେ ପ୍ୟାନ୍ କାର୍ଡ଼ ତାଙ୍କୁ ମିଳିଯାଉଛି ଏଇ ଟାଇପ୍ର, ମୁଁ କହିବି ତ ଏମାନେ ଜାଣି ଶୁଣି ଏଇସବୁ ଜିନିଷ କରୁଛନ୍ତି। କାହିଁ ଯଦି ଏକ ବ୍ୟାଙ୍କର ମଧ୍ୟ ଦାୟିତ୍ୱ ରହିଛି ନା, ସେମାନେ ବି ଆକ୍ସନ୍ ନେବା କଥା। ସେମାନେ ଏପର୍ଯ୍ୟନ୍ତ କ'ଣଟା ଆକ୍ସନ୍ ନେଇ କିଛି ଆକ୍ସନ୍ ନେଇନାହାନ୍ତି, କୌଣସି ଆକ୍ସନ୍ ତାଙ୍କ ତରଫରୁ କିଛି ଆସୁନି, ଆଉ ଯେଉଁ ଆକ୍ସନ୍ ବି ଆସୁଛି କୌଣସି ସାଟିସ୍ଫାକ୍ଟରି ନୁହଁ। ଆମେ ଚେଷ୍ଟା ବି କରୁଛୁ, କାଲି RBIକୁ ଏଇଟା ଜଣାଇବୁ, ଏଇ ଆଦିତ୍ୟ ବିର୍ଲା ଏଇ ଟାଇପ୍ର କାମ ସବୁ କରୁଛି କହିକି, ଦେଖାଯାଉ କ'ଣ ହେଉଛି।
ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯଦି ଆଧାରକାର୍ଡ ପାନ୍ କାର୍ଡ଼ କେଉଁଠି ଦେଉଛନ୍ତି ସାବଧାନ ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କ ନାଁରେ ମଧ୍ୟ କିଏ ଲୋନ୍ ଉଠେଇ ଟଙ୍କା ଖାଇବ ଆଉ ଆପଣଙ୍କ ସିଭିଲ୍ ଖରାପ ହେବ, ଆପଣ ନା ଲୋନ୍ଟିଏ ପାଇବେ ନା ବ୍ୟାଙ୍କରୁ କୌଣସି ସୁବିଧା ପାଇପାରିବେ। ତ କେବେ ଭାଇଙ୍କର ସମାଧାନ ହେଉଛି ତା ଉପରେ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।